ଆଜି ଉଦ୍ଘାଟନ ହୋଇଛି ଲୋକସଭା ଭବନର ସମ୍ମିଳନୀ କକ୍ଷ। ଏହି ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର କଳା, ଐତିହ୍ୟ, କାରୁକାର୍ଯ୍ୟର ଝଲକ ଏଠାରେ ଦେଖିବାକୁ ମିଳିବ। ଏହି ସମ୍ମିଳନୀ କକ୍ଷ ଇକୋ ଫ୍ରେଣ୍ଡଲି ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ଭିଡିଓ ଦେଖିବାକୁ କାନ୍ଥରେ ଏଲ୍ଇଡି ସୁବିଧା ରହିଛି। ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ଏଠାରେ ଥିବା ଫୁଡ୍ ପ୍ଲାଜାରେ ଥରକରେ 100 ଜଣ ବସିବା ଭଳି ସୁବିଧା ରହିଛି। 40 କୋଟି ଟଙ୍କା ବ୍ୟୟରେ ଦୀର୍ଘ 2.5 ବର୍ଷ ହେଲା ଏହାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଲୋକସଭା ସମ୍ମିଳନୀ କକ୍ଷର ଅଭାବ ରହୁଥିବାରୁ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ରାଜଧାନୀରେ ସରକାର ଅଡିଟୋରିୟମ ଅଭାବ ପଡୁଥିବାରୁ ଏହାକୁ ନଜରରେ ରଖି ଏହି କନଭେନସନ ହଲ୍ର ନିର୍ମାଣ କରାଯାଇଛି।
The grandeur and glory of Sri Temple.